ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇବା ପଡ଼ିଲା ମହଙ୍ଗା, ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ବାଲେଶ୍ୱର ଖଇରା ବ୍ଲକ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କ ନାଁରେ ଅଭିଯୋଗ ଆଣି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଖଇରା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ପରେ ଏବିଓ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ବିଦ୍ୟାଳୟରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କ ନିର୍ଦ୍ଦେଶରେ ପିଲାଙ୍କ ପାଇଁ ଆସିଥିବା ଚାଉଳରେ କୀଟନାଶକ ବିଷ ମିଶାଯାଇଥିବା ନେଇ ସମସ୍ତ ପ୍ରମାଣ ମିଳିବା ପରେ ଏବିଓ କଳ୍ପନା ଦାସ ନିଲମ୍ବିତ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସୁପାରିଶ କରିଥିଲେ। ପରେ ଧାରଣାରେ ବସିଥିବା ଅଭିଭାବକମାନେ ଧାରଣାରୁ ଉଠିବା ସହିତ ଯଥାଶୀଘ୍ର ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟ ଛୁଟି ଥିବାବେଳେ ଚାଉଳରେ ପୋକ ନ ଲାଗିବା ପାଇଁ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ଦୁଇ ଜଣ ରୋଷେୟାଙ୍କୁ ଚାଉଳରେ ବିଷ ମିଶାଇବା ପାଇଁ କହିଥିବାରୁ ଦୁଇ ଜଣ ରୋଷେୟା ଅଭିଯୋଗ କରିଛନ୍ତି। ଗତକାଲି ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସି ଚୁଲି ତିଆରି କରିବା ପାଇଁ ଦୁଇ ଜଣ ରୋଷେୟାଙ୍କୁ ଡାକିଥିଲେ। ରୋଷେୟା ଦୁଇ ଜଣ ଚାଉଳରେ ବିଷ ମିଶାଯାଇଥିବା କହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଏ ବାବଦରେ ଅଭିଭାବକମାନଙ୍କୁ ଜଣାଇବା ପରେ ଘଟଣା ସାମ୍ନାକୁ ଆସିଥିଲା। କୀଟନାଶକ ମିଶାଇ ଅଡୁଆରେ ସହକାରୀ ଶିକ୍ଷୟିତ୍ରୀ। ମଧ୍ୟାହ୍ନ ଭୋଜନ ଚାଉଳରେ ଏଭଳି ସ୍ଥିତି ସ୍ୱରରୁ ଦେଖିବାକୁ ମିଳିଛି। ପୋକ ନ ଲାଗିବା ପାଇଁ କୀଟନାଶକ ମିଶାଇଥିଲେ ମଧ୍ୟାହ୍ନ ଭୋଜନ ଚାଉଳରେ, ଏକଥା ସାମ୍ନାକୁ ଆସିଛି। ନିଲମ୍ବିତ ହୋଇଛନ୍ତି ଶିକ୍ଷୟିତ୍ରୀ। ବାଲେଶ୍ୱର ଖଇରା ବ୍ଲକ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କ ନାଁରେ ଅଭିଯୋଗ ଆଣି ବିଦ୍ୟାଳୟ ସମ୍ମୁଖରେ ସେମାନେ ଧାରଣାରେ ବସିଥିଲେ। ଖବର ପାଇ ଖଇରା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ପରେ ଏବିଓ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ବିଦ୍ୟାଳୟରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କ ନିର୍ଦ୍ଦେଶରେ ପିଲାଙ୍କ ପାଇଁ ଆସିଥିବା ଚାଉଳରେ କୀଟନାଶକ ମିଶାଯାଇଥିବା ନେଇ ସମସ୍ତ ପ୍ରମାଣ ମିଳିଥିଲା ଏବଂ ଏବିଓ କଳ୍ପନା ଦାସ ନିଲମ୍ବିତ ହେବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସୁପାରିଶ କରିଥିଲେ। ପରେ ଧାରଣାରେ ବସିଥିବା ଅଭିଭାବକମାନେ ଧାରଣାରୁ ଉଠିବା ସହିତ ଯଥାଶୀଘ୍ର ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟ ଛୁଟି ଥିବାବେଳେ ଚାଉଳରେ ପୋକ ନ ଲାଗିବା ପାଇଁ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ଦୁଇ ଜଣ ରୋଷେୟାଙ୍କୁ ଚାଉଳରେ ବିଷ ମିଶାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
କିଏ ହାତ ପୁରେଇଲା ମୁଁ କିଛି ଶୁଣିବାକୁ ଚାହୁଁନି। ମୋର ଗୋଟିଏ କଥା, ଆପଣ ବିଷ ଦେଇଛନ୍ତି, ଆପଣ ଭୁଲ କରୁଛନ୍ତି ନା ଠିକ କରୁଛନ୍ତି? ଭୁଲ କରୁଛନ୍ତି ଆପଣ।